କଣ କହୁଥିଲ ମା ତମେ? ତମ ଆଖିରେ ଲୁହ କାହିଁକି? କ'ଣ ହେଇଛି? ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ତୁମ କୋଉଠି ଘର? କୋଉଠି ତୁମର? ଯାଜପୁର ରୋଡ଼। କେବେଠୁ ଏଠି ଆଇଲଣି? ଆଚ୍ଛା, ଏଠି କ'ଣ ପାଇଁ ଆସିଲ? ତୁମ ତ ଯାଜପୁରରେ ଯିବା କଥା। କାମ ପାଇବା ପାଇଁ ଭୁବନେଶ୍ୱର ଆସିଛ, କାମ ଭୁବନେଶ୍ୱର ପାଇନ, ବୁଲାବୁଲି କରିକିରି ରହୁଛ। ତୁମ ନାଁ କ'ଣ? ଝରଣା ପାତ୍ର ତୁମ ନାଁ। କୋଉଠି ରହୁଛ ତମେ? ଭୁବନେଶ୍ୱରରେ କୋଉଠି ରହୁଛ? ତୁମର ସ୍ଥାୟୀ କିଛି ରହିବାର? ନାଇଁ, ଏଇଠି କୋଉଠି ରହୁଛ ସ୍ଥାୟୀ ଭାବରେ?
ଆମେ ଗରିବମାନେ ଆଉ କିଛି ଚାହୁଁନାହୁଁ ଆଜ୍ଞା। ଆମମାନଙ୍କ ପାଇଁ ପେଟରେ ଦିଗୁଣ୍ଡା ଖାଦ୍ୟ ଆଉ ଦେହ ପାଇଁ କିଛି ବସ୍ତ୍ର, ରହିବା ପାଇଁ ଗୋଟିଏ ଛୋଟିଆ ଘରଟିଏ ହେଲେ ଆମ ପାଇଁ କାଫି। ଆଉ ଆମ ପରିବାର ଚଳାଇବା ପାଇଁ କିଛିଟା ଇନକମ୍, ସେଟା ବି ଆମେ ନିଜେ ଖଟିକି ଇନକମ୍ କରିବା ପାଇଁ ଚାହୁଁଛୁ। ତା ପାଇଁ ଗୋଟେ ବ୍ୟବସ୍ଥା ଯେ କି ଆମେ ଏଇ ଓଡ଼ିଶା ମାଟିରେ ରହିକି, ଏଇ ଓଡ଼ିଶାରେ ରହିକି ନିଜେ ପରିଶ୍ରମ କରିକି କିଛି ଇନକମ୍ କରିକି ଆମେ ଚଳିବା ପାଇଁ ଚାହୁଁଛୁ, ଆମ ପରିବାର ପୋଷିବା ପାଇଁ ଚାହୁଁଛୁ। ଆମେ କାହା ଭଳିଆ ଟଙ୍କା ଗାଦିରେ ଶୋଇବା ପାଇଁ ଚାହୁଁନାହୁଁ କି ଆମେ ସବୁବେଳେ ପାଇଁ ଫ୍ଲାଇଟ୍ରେ ଉଡ଼ିବା ପାଇଁ ଚାହୁଁନାହୁଁ କି ଆମେ ମର୍ସିଡ଼ିସ୍, BMW, Audi car ଧରିକି ବୁଲିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମକୁ, ଆମେ ଯାହାକୁ ଠିଆ କରିଛୁ, ଆମେ ଯାହାକୁ ଗାଦିରେ ବସେଇଛୁ, ଯାହାକୁ ପସନ୍ଦ କରିଛୁ, ସିଏ ଲୋକ ଜଣକ ଯେମିତି ଆମ ଦୁଃଖ ସୁଖରେ ସାଥୀ ହଉ ଆଉ ଆମ ପାଖରେ ଆସିକି ଛିଡ଼ା ହଉ, ଏତିକି ଆମେ ଚାହୁଁ, ଆଉ କିଛି ନୁହଁ। ଆମେମାନେ ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ ଭିତରେ ସେସବୁ ଦେଖିତେ ପାରିଲୁ ନାହିଁ। ଯାହା ଆମେ ଦେଖିତେ ପାଉ କେଉଁ ସମୟରେ? ନିର୍ବାଚନ ଆସିଲେ। ନିର୍ବାଚନ ଆସିଲେ ଆମେ ଦେଖିତେ ପାଉ। ଆଜି ଖୁସି ଲାଗୁଛି, ଛାତି ଖୁଣ୍ଡ ମୁଣ୍ଡ ହେଇଯାଉଛି ଏଇ ଯେଉଁ ଛୋଟିଆ ଭିଡ଼ିଓଟିଏ ଦେଖିକି। ମୋର ବି ଇଚ୍ଛା ହେଉଛି ମୋ ପାଖକୁ ଆସିକି ଟିକେ ବୁଲିକି ଯାଆନ୍ତେ କି। ମୁଁ ଜାଣିଛି ସମସ୍ତଙ୍କ ପାଖରେ ପହଞ୍ଚିବା ବି ସ୍ୱାଭାବିକ, ମାନେ ସମ୍ଭବ ନୁହଁ। ସିଏ ନ ପହଞ୍ଚି ପାରିଲେ MLA ତ ଆସିକି ପହଞ୍ଚି ପାରିବେ, MLA ନ ଆସିପାରିଲେ ସରପଞ୍ଚ ତ ଆସିକି ପହଞ୍ଚି ପାରିବେ। ଆଜ୍ଞା, କ'ଣ କହିବି, ଦୁଃଖର କଥା ଯେତେ କହିଲେ ବି ସରିବ ନାହିଁ।
ଭେଟେଇବେ। ଭେଟେଇଲା ପରେ ତାଙ୍କ ସମସ୍ୟା ସହିତ ସେ ତାଙ୍କୁ ଦରଖାସ୍ତ ଦେବେ, ତାପରେ ତାଙ୍କୁ
ତାଙ୍କ ନାଁ ନମ୍ବର ନେଇକି ଆପଣ ଭେଟିବେ?
ନାଁ ନମ୍ବର ଦିଅନ୍ତୁ, ଟିକେ ଫଟୋ ବି ତା ନେଇକି ଆସିଲେ ପାଇଯିବେ ଆପଣ। ନାଁ ନମ୍ବର ବି ନେଇଯାଆନ୍ତୁ, ବାବୁ ଦାୟିତ୍ୱ ଦେଇଦିଅନ୍ତୁ।
ସାର୍ଙ୍କ କଥା ମୁଁ ନିହାତି ଗରିବ, ମୋତେ କିଛି କାମ ମିଳୁ, ମୋ ସ୍ୱାମୀ କିଛି କାମ ମିଳୁ, ମୋ ଛୁଆମାନେ ଭଲରେ ପାଠ ସାଠ ପଢ଼ନ୍ତୁ, ମୁଁ ଟିକେ ଭଲରେ କିଛି କାମ ମିଳୁ, ମୁଁ ଗାଁରେ ମୋ ଛୁଆଙ୍କୁ ଭଲରେ ପଢ଼େଇ ପାରେ, ଏତିକି ମୁଁ କହୁଛି। ସାର୍, ଶହୀଦ ଏଇ ପଥର ପନ୍ଥର ବୁଲି ବୁଲି କାମ କରେ। କହିଲେ ସିଏମ୍କୁ ଯାଇ ଟିକେ ଦେଖା କରିବ। ଆଉ କୋଉଠିକି ତ କିଛି କହିନାହାନ୍ତି, ଏ ସାର୍ଙ୍କୁ ବରାଦ ଦେଇଛନ୍ତି।
ଆଉ କିଛି ଚାହୁଁନୁ ଆଜ୍ଞା, ଆମକୁ ଖାଲି କାମ ଟିକେ ଓଡ଼ିଶା ଭିତରେ ଦିଅନ୍ତୁ, ଆମେ ଏଇଠି କାମ କରିକି ପେଟ ପୋଷିବୁ। ଆଉ ଆପଣ ମାନଙ୍କ ପାଖରୁ କିଛି ଚାହୁଁନାହୁଁ। ଦେଖୁଛନ୍ତି ତ ଇଏ ମା ଜଣକ କ'ଣ କହୁଛନ୍ତି। ଆଉ ରହିଲେ ଏବେ ଯେଉଁ ଆମର ମା ମାନେ ଯେଉଁ ଖୋଲି ନାହାନ୍ତି SHG group, SHG ଗ୍ରୁପରେ ମୋତେ ଆମ ସରପଞ୍ଚ ମୋତେ ଧମକେଇଥିଲେ କି ତୁମେମାନେ କ'ଣ ତମମାନଙ୍କ ସ୍ତ୍ରୀଙ୍କୁ, ମାନେ ତମ ସ୍ତ୍ରୀମାନଙ୍କୁ ଅଟକେଇକି ରଖିବ? ସେମାନଙ୍କୁ ପରା ସେଇଆ କରିକି ରଖାହେଇଛି, ସେଇଭଳି କରିକି ରଖାହେଇଛି। ସେମାନେ ଆମମାନଙ୍କ ରାଲିରେ ଡାକିବାକୁ ପଡ଼ିବନି, ଅଟୋମେଟିକାଲି ଆସିବେ। ନହେଲେ ଏଇ ଯେଉଁ ଗ୍ରୁପରେ ନିଏ, ଗ୍ରୁପ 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 ଭାଇ, ଏଇଭଳିଆ ହାତ କରିକି ମୋ ସରପଞ୍ଚ, ଆମ ସରପଞ୍ଚ ମୋତେ କହିଛନ୍ତି, ଏଇ ଯେଉଁ ଗ୍ରୁପ ଗ୍ରୁପ ଯେଉଁ ଖେଳୁନାହାନ୍ତି, ପଇସା ଆଣିକି ଯେଉଁ ଲୋନ୍ରେ ଆଣିକି ଖେଳୁଛନ୍ତି, ଯାଇକି ସପିଂ କରୁଛନ୍ତି, ଶାଢ଼ୀ ଚୁଡ଼ି ପିନ୍ଧୁଛନ୍ତି, ମୌଜ ମସ୍ତି କରୁଛନ୍ତି, ସେଟା ହେଉଛି ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଯଦି ନବୀନ ବାବୁ ହାରିଯାଆନ୍ତି ତାହେଲେ ସେଟା ରହିବନି, ବନ୍ଦ ହେଇଯିବ। ଆଉ ଏଇ ଯେଉଁ ମା ମାନେ ଯେଉଁ ଗ୍ରୁପ୍ ଗ୍ରୁପ୍ କରି ଖେଳୁଛନ୍ତି, ସେଟା ବନ୍ଦ ହେଇଯିବ ଆଜ୍ଞା। ତାର ପ୍ରୁଫ୍ ବି ଅଛି। ଏଇଭଳି ହିଁ ମୋତେ କହିଥିଲେ ଆଜ୍ଞା। କିଛି କରିବାର ଅଛି ତ ନିଜେ ଖଟିକି ଖାଅ, କିଛି ଖଟିକି ଖାଅ, ଖଟିକି ଖାଅ, କିଛି କରିକି ଦେଖାଅ। ଏଇଭଳି 500, 200, 100କୁ ଅନେଇକି ବସିକି ଆପଣମାନଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଗଣ୍ଡେ ଭାତ ବାଢ଼ିକି ଦେବେ ନାହିଁ, ଆସିକି ଏଠି ରାଲିରେ ବୁଲିବା, ଏଠି ଷ୍ଟେଜ୍ ପ୍ରୋଗ୍ରାମରେ ବସିକି ଡ୍ୟାନ୍ସ ଦେଖିବା, ଏଗୁଡ଼ା ଭାଇ ବନ୍ଦ କର। ମା ମାନେ, ଆପଣମାନେ ବୁଝିପାରୁନାହାନ୍ତି। ସେଇ 100, 200, 500 କରିକି ଦେଇକି ଆପଣମାନଙ୍କର ମନ ଜିଣୁଛନ୍ତି। ଆପଣମାନଙ୍କର ମନ ସେମାନେ ନେଇ ନେଉଛନ୍ତି, କିନ୍ତୁ ଆପଣମାନଙ୍କ ମନ ଆପଣମାନଙ୍କର ସ୍ୱାମୀ ନେଇପାରିଲେ ନାହିଁ, କାହିଁକି ନା ସେମାନେ ଦେଇପାରୁନାହାନ୍ତି। ଆପଣମାନେ ଯେଉଁ ସେ ତାଙ୍କ କହିଲା ଭଳି ଗ୍ରୁପ୍ ଗ୍ରୁପ୍ କରିକି ଖେଳୁଛନ୍ତି ପଇସା, ସେଟା ଆପଣମାନେ ସ୍ୱାମୀ ମଧ୍ୟ ଦେଇପାରୁନାହାନ୍ତି। ଯେହେତୁ SHG group ଦ୍ୱାରା ଆମର ପାଣ୍ଡିଆନ ମହୋଦୟ ଆଉ ନବୀନ ବାବୁ ଦେଉଥିଲେ। ସେଇ ମାଆମାନଙ୍କ ପାଇଁ ଦୁଇ ପଦ। ମାଆମାନେ, ଆପଣମାନଙ୍କ ପରିବାର ଖୁସିରେ ରହିବ। ଆପଣମାନଙ୍କ ଯେବେଠାରୁ ଆପଣମାନଙ୍କ ସ୍ୱାମୀଙ୍କୁ ସମ୍ମାନ ଦେବେ, ଆପଣମାନଙ୍କ ସ୍ୱାମୀଙ୍କ କଥାରେ ଚାଲିବେ, ଆପଣମାନଙ୍କର ପରିବାର ଖୁସିରେ ରହିବ। ଆଉ ଏଇଭଳି ଭଣ୍ଡାମି ବୁଦ୍ଧିରେ ପଡ଼ନ୍ତୁ ନାହିଁ କି 100 200 ପାଇଁ ଆପଣଙ୍କ ମୁଣ୍ଡ ବିକନ୍ତୁ ନାହିଁ। ହକ୍ ସେ ଖଟିକି ଖାଆନ୍ତୁ, ଦିଲ ସେ ମୌଜ ମସ୍ତି କରନ୍ତୁ। ଯେତିକି ଖଟିକି ଇନକମ୍ କରିବେ, ସେତିକିର ଖୁସିରେ ରହିବେ। ଏଇଭଳି କରି କେବେ ଖୁସିରେ ରହିପାରିବେନି। ଜୟ ଜଗନ୍ନାଥ। ଦେଖୁଛନ୍ତି ଏ ମାଟା, ମା ଜଣ କେମିତି କାନ୍ଦୁଛନ୍ତି। ମୋର ପଇସା ଦରକାର ଆପଣଙ୍କୁ ମାଗୁନାହିଁ, ମୋତେ କାମ ଦିଅନ୍ତୁ, ଆମେ କାମ କରିକି ଖାଇମୁ, ଖଟିକି ଖାଇମୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।